ଆଜି ରାଜ୍ୟରେ ରେକର୍ଡ 1264 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 27 ଜିଲ୍ଲାରୁ ଚିହ୍ନଟ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 847 କ୍ୱାରେଣ୍ଟାଇନ୍ରେ ଥିଲେ, 417 ଲୋକାଲ କେସ୍। ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ରେକର୍ଡ 540 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ସେପଟେ ଖୋର୍ଦ୍ଧାରୁ ଆଜି 137 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଣକର ମୃତ୍ୟୁ ହୋଇଛି। ତେବେ କରୋନାକୁ ନେଇ ଆଉ କେଉଁଠି କ'ଣ ରହିଛି ଖବର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଲଗାତାର ଦ୍ୱିତୀୟ ଦିନରେ ବି ରାଜ୍ୟରେ ହଜାରେ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 27 ଜିଲ୍ଲାରୁ ସର୍ବାଧିକ 1264 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେବଳ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 540 ଆକ୍ରାନ୍ତ। ଏଥିସହ ଗଞ୍ଜାମରୁ ଆଉ 5 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 6902କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ତେବେ ଗଞ୍ଜାମରେ ଟେଷ୍ଟିଂ ସଂଖ୍ୟା ବଢ଼ୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ହେଲେ ଏଥିରେ କେହି ଭୟଭୀତ ନ ହୋଇ ବରଂ କୌଣସି ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରିବାକୁ ଆଗେଇ ଆସିବା ଦରକାର ବୋଲି କହିଛନ୍ତି। କାରଣ ପ୍ରାଥମିକ ସ୍ତରରେ ଚିକିତ୍ସା କରାଗଲେ କରୋନାରୁ ସୁସ୍ଥ ହୋଇପାରିବେ। ଗଞ୍ଜାମରେ ଏପର୍ଯ୍ୟନ୍ତ 4000ରୁ ଅଧିକ ଲୋକ ସୁସ୍ଥ ହୋଇସାରିଲେଣି। କିଛି ଲୋକ ଶେଷ ମୁହୂର୍ତ୍ତରେ ହସ୍ପିଟାଲ ଆସୁଥିବାରୁ ସେମାନଙ୍କ ଜୀବନ ବଞ୍ଚାଇବା ସମ୍ଭବ ହେଉନାହିଁ। ଆକ୍ରାନ୍ତଙ୍କ ସମ୍ପର୍କରେ ଜାଣିବା ପାଇଁ ସହରାଞ୍ଚଳରେ ସ୍କ୍ରିନିଂ ସରିଥିବା ବେଳେ ଏବେ ଗ୍ରାମାଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ସ୍କ୍ରିନିଂ ଜାରି ରହିଛି। ସେପଟେ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହୋଇଥିବା ବେଳେ ଏହି ଚିକିତ୍ସା ଦ୍ୱାରା ରୋଗୀ ସୁସ୍ଥ ହେଉଥିବା ଜଣାପଡ଼ିଛି।
ଅର୍ଲି ଡିଟେକ୍ସନ ଅଫ୍ ସିମ୍ପଟମ୍ ଏ ଆମର ଲକ୍ଷ୍ୟ ହେଉଛି। ଅର୍ଲି ଡିଟେକ୍ସନ ଯୋଗୁଁ ତାଙ୍କର ଟାଇମଲି ଟେଷ୍ଟିଂ ଆମେ କରିପାରିବେ और ତାଙ୍କୁ ଟାଇମଲି ଆମେ ସ୍ୱାସ୍ଥ୍ୟ ସୁବିଧା ଦେଇପାରିବେ। ସମସ୍ତେ କୋଭିଡ଼କୁ ଆମେ ହରାଇ ପାରିବେ। ଆମକୁ ଖାଲି ଆମର ମାଇଣ୍ଡ ସେଟ୍ ପଜିଟିଭ ରଖିବାକୁ ପଡ଼ିବ ଏବଂ ୟା ଭିତରେ ଡରିବା ବିଲକୁଲ ଆବଶ୍ୟକତା ନାହିଁ। ଟାଟା ହସ୍ପିଟାଲରେ ବର୍ତ୍ତମାନ ପ୍ଲାଜମା ଥେରାପି ଆରମ୍ଭ ହୋଇଯାଇଛି। ତାହାର ବି ଯେଉଁ ରିପୋର୍ଟ ମିଳୁଛି, ବହୁତ ଭଲ ରିପୋର୍ଟ ମିଳୁଛି ଆଉ ପେସେଣ୍ଟ ପ୍ଲାଜମା ଥେରାପିକୁ ନେଇକି ସୁସ୍ଥ ହେଉଛନ୍ତି।
ସେପଟେ ଗଞ୍ଜାମ ପରେ ସେକେଣ୍ଡ ହାଇଏଷ୍ଟ ପଜିଟିଭ ବାହାରିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଆଜି ଖୋର୍ଦ୍ଧା ଜିଲ୍ଲାରୁ 137 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ସେହିଭଳି ରାୟଗଡ଼ା ଜିଲ୍ଲାରେ ଆଜି 84 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆଜିଠାରୁ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପହରା ଦେଖିବାକୁ ମିଳିଛି। ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛି ଜିଲ୍ଲା ପ୍ରଶାସନ।
ଆଜିଠୁ 7 ଦିନ ଲକଡାଉନ ପ୍ରଶାସନ ଆନାଉନ୍ସ କରୁଛି। ଏ ଲକଡାଉନ ନେଇକି ଏ ଲକଡାଉନକୁ ଆମେ ଭଲ ଭାବରେ ରଖିବା ପାଇଁ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି, ପ୍ରତ୍ୟେକ ଜଙ୍କସନରେ ଡିପ୍ଲୟମେଣ୍ଟ ହେଇଛି ଆଉ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଦିଆହେଇଛି। ଏ ଲକଡାଉନ ଟାଇମ୍ରେ ପନିପରିବା ଦୋକାନ ଖୋଲା ରହିବ, ମେଡ଼ିକାଲ ଦୋକାନ ଖୋଲା ରହିବ, ହସ୍ପିଟାଲ ସବୁ ଖୋଲା ରହିବ ଆଉ ଅନ୍ୟ ଏସେନ୍ସିଆଲ ଆଇଟମ୍ସର ଦୋକାନ ଗୁଡ଼ା ଖୋଲା ରହିବ।
ସେପଟେ ବରଗଡ଼ରେ ଆଜି 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ରୋକିବାକୁ ଆଜି ରାତି 9ରୁ 28 ତାରିଖ ରାତି 9ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା ହୋଇଛି। ସେଭଳି କନ୍ଧମାଳ ଜିଲ୍ଲାକୁ ମଧ୍ୟ 28 ଯାଏଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରରେ ଏକ ଘରୋଇ ନର୍ସିଂହୋମରୁ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ନର୍ସିଂହୋମକୁ ସିଲ୍ କରିଛି ପ୍ରଶାସନ। 27 ତାରିଖ ଯାଏଁ ନର୍ସିଂହୋମକୁ ବନ୍ଦ କରାଯାଇଥିବା ବେଳେ ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନିଆ ସଟ୍ଡାଉନ୍ ଭିତରେ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ଆକ୍ଟିଭ ସର୍ଭିଲାନ୍ସ। 250ଟି ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସ୍କ୍ରିନିଂ କରୁଛନ୍ତି। ସେହିଭଳି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଆଉ 4ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। ତେବେ ଘରକୁ ଘର ବୁଲୁଥିବା ଆକ୍ଟିଭ ସର୍ଭିଲାନ୍ସ ଟିମ୍କୁ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଏଠୁ ଆମ ଜିଲ୍ଲାରେ 5ଟା ସ୍ୱାବ୍ କଲେକ୍ସନ୍ ସେଣ୍ଟର ଆରମ୍ଭ କରାଯାଇଛି। ତା ସାଥିରେ ପ୍ରତି 5ଟା ସ୍ୱାବ୍ କଲେକ୍ସନ୍ ସେଣ୍ଟର SMC ଏରିଆରେ, ତା ସାଥିରେ ପ୍ରତି ବ୍ଲକରେ ବି ଗୋଟେ ଦୁଇ ଦିନ ଭିତରେ ସବୁ ଜାଗାରେ ସ୍ୱାବ୍ କଲେକ୍ସନ୍ ଆରମ୍ଭ ହେଇଯିବ। ଆମର SMC ଏରିଆରେ ଆଜିଠୁ 250 ପାଖାପାଖି ଟିମ୍, ସର୍ଭେ ଟିମ୍ ଲାଗିଛନ୍ତି। ସେଇ ଟିମ୍ ସବୁ ଆକ୍ଟିଭ ସର୍ଭିଲାନ୍ସ ପୁରା ସବୁ ଜାଗାରେ ଘର ଘର ଯାଇକି ଲୋକମାନଙ୍କୁ ପଚାରୁଛନ୍ତି। ଯାହାକୁ ବି ସାରି କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ର ସିମ୍ପଟମ୍ ଅଛି, ତାକୁ କୋଭିଡ଼ ସିମ୍ପଟମ୍ ଅଛି, ତାକୁ ଚିହ୍ନଟ କରୁଛନ୍ତି।
ଯେଉଁ ଘରକୁ ଯାଉଛୁଁ ତାଙ୍କର ସବୁ ଡାଟା ନିଆହେଉଛି। ତାକୁ ଜ୍ୱର ହେଉଛି କି ନାହିଁ, BP, sugar, diabetes, ତାଙ୍କର ଯେକୌଣସି ସିମ୍ପଟମ୍ ଥିବା ତାଙ୍କର ସବୁ ରିପୋର୍ଟ ନିଆହେବା। ପ୍ଲସ୍ ଜ୍ୱର, ଥଣ୍ଡା, ଖାସ ଯଦି ହେଉଛି ତାଙ୍କର ବି ରିପୋର୍ଟ ନିଆହେଉଛି।
ରାଜ୍ୟରେ 21,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ସେମାନଙ୍କ ମଧ୍ୟରୁ 13,750 ଜଣ ସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି 7205 ଜଣ। Bureau report, news 7।